ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ। ତେବେ ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାବେଳେ ଦେଖନ୍ତୁ ପୁରା କେତେ ଜୋରରେ ପାଣି ଆସିଛି ଆଡ଼କୁ। ଦେଖନ୍ତୁ, ପୁରା ରାସ୍ତାଘାଟ ପୁରା ଚାରିଆଡ଼େ ପୁରା ବୁଡ଼ି ଯାଇଛି। ଦେଖନ୍ତୁ ତ, ଚାରିଆଡ଼େ ପୁରା ବନ୍ୟା, ବନ୍ୟା, ବନ୍ୟା। ଏଇଟା ବହୁତ ବଡ଼ ବନ୍ୟା ଆସିଛି। ତ ଦେଖନ୍ତୁ କେତେ ବନ୍ୟା, ପୁରା ଚାରିଆଡ଼େ ପାଣି, ଖାଲି ପାଣି, ପାଣି, ପାଣି। ଏବେ ସନ୍ଧ୍ୟାରେ ଆମେ ଟିକେ ଆସିଛୁ ପାଣିରେ ବୁଲିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ପାଣି ପୁରା ହେଇଯାଇଛି। ଆହୁରି ସିଆଡ଼େ ପୁରା ଭର୍ତ୍ତି, ମାନେ ପୁରା ରାସ୍ତାର ଅଣ୍ଟେ ଲେଖା ପାଣି। ତ ସବୁ ଆସିଥିଲେ ଆମ ଘର ପାଖରୁ, ଏବେ ଘୁରିକି ଗଲେ। ତ ମୁଁ ଖାଲି କୁଲୁ ପାଇଁ, କୁଲୁ ଟ୍ୟୁସନ୍ ହେଉଥିଲା, ଆସିପାରିଲିନି, ତ ସେଥିପାଇଁ ପଛେ ଆସିଛି। ଦେଖନ୍ତୁ ତ, ତଥାପି ଏଇଆଡ଼େ ମାନେ କେତେ ପାଣି, ଆମ ଘର ପାଖରେ ବି ତ ସେଆଡ଼େ ଗୋଟା ନାହିଁ ପାଣି ବୁଡ଼ିଗଲାଣି। ଚାଲନ୍ତୁ ଟିକେ ପାଣିର ମଜା ନେବା। ତ ଏପଟେ ରାସ୍ତାରେ କେତେ ପାଣି ଦେଖନ୍ତୁ। ତ କେତେ ସାରା ପାଣି, କେତେ ଲୋକ ଦେଖନ୍ତୁ, ସବୁ ପାଣିରେ ସବୁ ଘୁରୁଛନ୍ତି। ତୁମର କେତେବେଳେ ଯାଇଲ?
ସେଠି ଆଉ ଟିକେ ଦେଖିକି ଯିବ, ଏଇ ସାଇଡ୍ ଟିକେ ଖାଲା ଅଛି।
ଇ ବାବାରେ, ମୋର ଯିମିନି ବାବା ସିଆଡ଼କୁ।
ଏଇ ମୁହଁକୁ ଟିକେ ଚାଲ।
ହଁ, ତ ସମସ୍ତେ ପାଣିରେ ସନ୍ଧ୍ୟା ଟାଇମ୍ରେ ଘୁରୁଛନ୍ତି। ଦେଖନ୍ତୁ ତ କେତେ ଲୋକ ଘୁରୁଛନ୍ତି। ତ ଆମେ ବି ଆସିଛୁ ଘୁରିବା ପାଇଁ। ତ ଏପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ କେତେ ପୁରା ଚାରିଆଡ଼େ ପାଣି। ତ ଏଇଠି ଯାଉଛନ୍ତି, ଦେଖିପାରୁଥିବେ ତ କେତେ ପାଣି। ତ ଟୋଟାଲି ରାସ୍ତାଟା ପୁରା ଟୋଟାଲ ବୁଡ଼ି ଯାଇଛି। ତ ଚାରିଆଡ଼େ ଖାଲି ପାଣି, ପାଣି, ପାଣି। ଦେଖ, ଚାରିଆଡ଼େ ପାଣି। ତ ଯେଆଡ଼େ ଚାହିଁବେ ଖାଲି ଚାରି ପାଖେ ପାଣି। ତ କୁଲୁ ବି ଏଠି ପାଣିରେ ଠିଆ ହେଇଛି। ଦେଖନ୍ତୁ, ଠିଆ ହେଇଥା, ସେ ଠିଆ ହେଇଥା। କୁଲୁକୁ ବି ଦେଖନ୍ତୁ କେମିତି ପାଣିରେ ଠିଆ ହେଇଛି। ତ ଏପଟେ ସବୁ ପିଲାମାନେ ସବୁ ଘୁରୁଛନ୍ତି ପାଣିରେ, କେତେ ସାରା ପାଣି। ତ ଏପଟେ ପିଲାମାନେ ସବୁ ଯାଉଛନ୍ତି ଘରକୁ। କେତେ ପାଣି ଦେଖନ୍ତୁ ରାସ୍ତାରେ। ତ ପୁରା ଲାଇନ୍ ଲାଗିଛି, ଏଇଠୁ ସେମାକୁ ଯାଉଛନ୍ତି ସବୁ। ଚାଲନ୍ତୁ ଏବେ ଘରକୁ ଯିବା। ଏଇଠି ଦେଖନ୍ତୁ କେତେ ପାଣି, ପୁରା ପୁରା ଆଣ୍ଠି ଆଣ୍ଠି, ପୁରା ଆଣ୍ଠୁ ଉପରକୁ ପାଣି, ପୁରା ଆଣ୍ଠୁଟା ପାଣି। ଦେଖିପାରୁଥିବେ କେତେ ପାଣି, କେତେ ସାରା ପାଣି ଦେଖନ୍ତୁ। ହଁ, କିଛି ହେଲା? ଆ କୁଲୁର ଜୁତା ଭାସି ଯାଇଛି ରେ। କିଛି ହେଇଛି? କାଇଁ ଧରିନେ, ହାତରେ ଧରନେ, ହାତ ଧର। କୁଲୁକୁ ଡର ଲାଗୁଛି ଏକା ଏକା। ତ ଏପଟେ ଗୋଟେ ଯାତ୍ରା ମାନେ ଇଏ ହେଉଛି, ରିହର୍ସାଲ ହେଉଛି। ତ ସେଇଠୁ ଟିକେ ମାଇକ୍ର ସାଉଣ୍ଡ ଆସୁଥିବ। ତ ଏବେ ଚାଲନ୍ତୁ ଘରକୁ ଯିବା। କୁଲୁ, ତ ଏଇଠି ଦେଖିପାରୁଥିବେ କେତେ ଲୋକ ପୁରା ବନ୍ୟାରେ। ଦୋକାନ ଭିତରୁ ନାହିଁ ପାଣି ବସିଗଲାଣି। ତ ସବୁ ବନ୍ୟା। ସବୁ ଛୁଆମାନେ ବନ୍ୟା ପାଣିରେ ମାନେ ମଜା ନେଉଛନ୍ତି। ବନ ଆସିଛି ନା ଗାଁକୁ, ସବୁ ମଜା ନେଉଛନ୍ତି। ଏ ଆସ, ଆସ, ଏ ଦିଦି, ଏ ଆସ। ମତେ ଘୁଷାରିକି ଘିନିଛ, ତୁମେ ଯିବନି। ମତେ ଘୁଷାରିକି ଘିନିଛ ନା? ଆସ ଆସ, ଯେତେ ପାଣି ହଉ ତୁମକୁ ନେଇକି ଯିମି। ନା, ତୁମେ ଶାଢୀ ଏତେ ଟେକି ଦଉଛ କେନ? ମଜା ଚାଲିଛି ଦେଖ। ୟାକୁ ଦେଖ ଭାଇ, ଇଏ ଯିବ ହଲୁଛି କେନ ଦେଖ। ଆସ। ଭାଇ, ଏ ବଡ ବନ୍ୟା ଆସିଛି। ଏତେ ବଡ ବନ।
ଏତେ ବଡ ବନ୍ୟା ହେଇଛି।
ସବୁ ଭାସିଯାଇଛି। ଆଉ ରିଲିଫ ପାଇଛ ନା ନାଇଁ?
ଭାଙ୍ଗି ଯାଉଛି ରେ।
ଚୁଡ଼ା ଗୁଡ଼ ସେ ଆଉ ଖାଇକି ଦିନ ସାରା ରହିବ। ହଁ, ଆଉ କିଛି?
ଆଉ ଆମ ସ୍କୁଲରେ ଦିଆହଉଛି ଖାଦ୍ୟ।
ଆଉ ରାତିରେ?
ଡାଲମା।
ଡାଲମା ଭାତ।
ସୋୟାବିନ ଭାତ ଦିଆହଉଛି।
ଦିନ ହେଇଛି, ରାତିରେ ହବ ନା ହବନି?
ହଁ, ରାତିରେ ହବ।
ଆଉ କାଲି କେତେ ଦିନ, କେତେ ଦିନ ଯା ଚାଲିବ କଣ?
ଏମିତି କେତେ ବନ୍ୟା ଥିବ ନାକି ଚାଲିବ। ସେ ସରକାର ତ ଆଇଛି, ଏଇ ଯେ ଏଠି ଇଏ ହଉଛି, ଯାହାହେଲେ ବି କିଛି କିଛି ଦଉଛି ଆଉ।
ଦଉଛି କିଛି କିଛି ଆଉ।
ବଞ୍ଚିଛି ଆଉ।
କିଛି ସାହାଯ୍ୟ ପାଉଛେ ଆଉ, ବେଶୀ ନହେଲେ କମ ଆକାର ପାଉଛେ ଆଉ।
ହଁ, କେଇଠି ବେଶୀ ଆକାର ପାଉଛନ୍ତି, ଆମର କମ ଆକାର ପାଉଛେ।
ଆଜ୍ଞା ଆଜ୍ଞା।
କହିଦେ କାଲିଠୁ ଆମର ଖାଇବା।
କାଲି ପାଖରୁ ଖାଇବ।
କାରଣ ଘର ଦ୍ୱାର
ବନ୍ୟା ଛାଡ଼ିବା ଯେ କାଲି ପାଖରୁ ସ୍କୁଲର ଖାଇବ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଉ, ଚାଲନ୍ତୁ ଘରକୁ। ତ ଫ୍ରେଣ୍ଡସ୍, କାଲି ତ ସନ୍ଧ୍ୟାରେ ଦେଖିଥିଲେ କେତେ ପାଣି, ତ ଆଜି ସକାଳ ଦେଖନ୍ତୁ ପୁଣି କେତେ ପାଣି ନାହିଁ ମାଡ଼ିଗଲାଣି। ଦେଖନ୍ତୁ, ଲୋକମାନେ ସେଠି ଚାଲୁଛନ୍ତି ପୁରା, କେତେ ଲେଖା ପାଣି ଏରା ଆମ ଜମିରେ ଚାଲୁଛନ୍ତି। ତ ସବୁ ଛନ୍ଦି ମାରା ହେଇଛି, ତ ମାଛ ଧରିବା ପାଇଁ ସବୁ ଯାଇଥିଲେ, ତ ଇଆଡ଼େ ମାଛ ସବୁ ଧରୁଛନ୍ତି। କାଲି ସନ୍ଧ୍ୟାରେ ଯେତେ ପାଣି ଥିଲା, ତ ଏବେ ଆଉ ଟିକେ ବଢ଼ିଯାଇଛି।
ଆଉ ଏଠି ମୋର କଙ୍କଡ଼ା ହଜିଯାଇଛି।
ତ କଙ୍କଡ଼ା ହଜୁ, ତ କୁଲୁର ଖାଲି କଙ୍କଡ଼ା ହଜିଯାଇଛି ତାର। ବାରମ୍ବାର କଙ୍କଡ଼ା ସେ ଧରୁଛି, ବାରମ୍ବାର ତାର ହଜି ଯାଉଛି। ଚାଲି ପଛପଟକୁ ଯିବା, କେତେ ପାଣି ହେଇଛି। କେମିତି ଜାଲକୁ ଛାଟିକି ମାଛ ଧରୁଛି। ଏନା ମାଛ ନା ମାଛ ବାପ ପଡ଼ିବ? ଆଁ, ମାଛ ସେ କେମିତି ଧରୁଛି ଦେଖନ୍ତୁ। ଆଜି ଆଉ ମାଛ କିଣିବା ପାଇଁ ପଡ଼ିବନି। କେତେ ବଡ଼ ମାଛ ଲୋ! ଆହା, ମାଛ ଏଇଟା ମାଛ ତ ମାଛ ପାଣି ଘାଣ୍ଟିନି। ତୁ ଧରି ପାରିବୁନି। ତୁ ଯଦି ମାଛ ଧରିନବୁ, ତାହେଲେ ଲୋକ କିସ କରିବେ? ହଁ, ଲୋକମାନେ କିସ କରିବେ? ସିଆଡ଼େ ଯେ କେତେ ବଡ଼ ବଡ଼ ସବୁ ଛନ୍ଦି ବସେଇଛନ୍ତି, ସେମାନେ କିସ କରିବେ? ତୋ ଭାଇ ସନ୍ଧ୍ୟା ଦେଲା ମାଛ ଧରିବୁ। ତୋ ଭାଇ କାଲି କେତେ କେତେ ବଡ଼ ଗୋଟେ କଚିମ, ବାଳିଆ, ପହଣା ଧରୁଛନ୍ତି ଖାଲି। କଳ ପାଖରେ ବି କେତେ ପାଣି ଦେଖନ୍ତୁ, ପୁରା କଳ ପ୍ଲେଟ୍ ପୁରା ବୁଡ଼ି ଯାଇଛି। ଆଉ କୁଲୁ ଫେର ପୁଣି ଏଠିକି ଚାଲିଲା ମାଛ ଧରତେ। ତ କଳ ପ୍ଲେଟ୍ ଏଠି ବି କେମିତି ବୁଡ଼ି ଯାଇଛି। ତ ଚାରିଆଡ଼େ କେତେ ପାଣିରେ। ତାପରେ ସବୁ ଗଛ ଲାଗିଥିଲା, ଗଛ ଗୁଡ଼ା ଜାନା ପାଣି ଆସିଗଲାଣି। ଆଉ ସେଠି ଲାଗିଛି ସୁପାରି ଗଛ, ଏଠି ଲାଗିଛି ପୁରା ଗୁଡ଼ା ପାଖକୁ କେମିତି ଏଠି ତ ସବୁ ନଡ଼ିଆ କେମିତି ଭାସି ଯାଇଛି ଦେଖନ୍ତୁ। ସବୁ ଚାରା ବସିଥିଲା ନଡ଼ିଆ ଗୁଡ଼ାକ, ତ ସବୁ ନଡ଼ିଆ ଗୁଡ଼ାକ ଭାସିକି ସିଆଡ଼େ ନାଇଁ ପହଞ୍ଚିଲାନି କେତେ। ତ ବହୁତ ବଡ଼ ବନ୍ୟାଟା ଆସିଛି, ପୁରା ଲୋକମାନଙ୍କୁ ପୁରା ହନ୍ତସନ୍ତ କରିଦେଇ ସାରିଲାଣି। ଯେତେ ସବୁ ଚାଷ ଜମି ତ ନଷ୍ଟ ହେଇଯାଇଛି। ବାରମ୍ବାର ବାରମ୍ବାର ଲୋକ ତଳା ପକେଇଲା ପରେ ବି ସବୁ ଚାଷ ଜମି ନଷ୍ଟ ହେଇଗଲା। ସାଙ୍ଗମାନେ, ସକାଳେ ତ ଦେଖିଥିଲେ କେତେ ଆମର ଏପଟେ ପାଣି ମାଡ଼ିଛି। ତ ସେଇ ବନ୍ୟା ପାଇଁ ହିଁ ଆମର ରୋଷେଇ ହେଉନି ଏପଟରେ। ପ୍ରାୟ ଆମ ଗାଁ ସାରାରେ କାହାରି ଘରେ ରୋଷେଇ ହେଉନି। ତ ଗୋଟିଏ ଜାଗାରେ ରୋଷେଇ ହେଉଛି, ସେଇଟା ହେଉଛି ସ୍କୁଲ। ତ ସ୍କୁଲରେ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି। ତ ସେଇଥିପାଇଁ ଘରେ କିଛି ବି ରୋଷେଇ ହେଇନି। ତ ଏସବୁ ସ୍କୁଲରୁ ଆସିଛି। ତ ସ୍କୁଲରେ 2 ଦିନ ହେଲା ରୋଷେଇ ହେଉଛି। କାଲି ଦିନରେ ହେଇଥିଲା, ରାତିରେ ହେଇଥିଲା, ଫେର ପୁଣି ଆଜି ଦିନରେ ହେଇଛି, ଫେର ରାତିରେ ବି ହେବ। ତ ଲୋକମାନେ ରୋଷେଇ କରିପାରୁନାହାନ୍ତି, ସବୁ ପ୍ରାୟ ଘରେ ଘରେ ପାଣି ପଶିଯାଇଛି। ତ ସେଥିପାଇଁ ଲୋକମାନେ ରୋଷେଇ କରିପାରୁନାହାନ୍ତି। ତ ସ୍କୁଲରେ ଦିଆହେଉଛି ଖାଇବା ପାଇଁ। ତ ଏସବୁ ଭାତ ଆଉ ତରକାରୀ ସ୍କୁଲରୁ ଆସିଛି। ତ ଏଇଟା ହେଇଛି ସ୍କୁଲରେ ଭେଣ୍ଡି ଖଟା, ତ ଏଠି ହେଇଛି ପୋଟଳ ଆଳୁ ଝୋଳ। ତ ଏ ଦୁଇଟା ତରକାରୀ ହେଇଛି, ସ୍କୁଲରୁ ଆସିଯାଇଛି। ଏବେ ଖାଇବା ଚାଲନ୍ତୁ ଖାଇଦେବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।